Hello friends, welcome to my channel GK ଓଡ଼ିଆକୁ। ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ, ଆଜି ଆମେ ଡିସ୍କସ୍ କରିବା ତୁଗଲକ ଡାଇନେଷ୍ଟିର ଇମ୍ପୋର୍ଟାନ୍ସ କ୍ୱେଶ୍ଚେନ୍ ଗୁଡ଼ାକ। ତୁଗଲକ ଡାଇନେଷ୍ଟି କେତେରେ କେତେ ଆସିଥିଲା? ଏଡି 1320ରୁ 1412 ମଧ୍ୟରେ। ତ ପ୍ରଥମ କ୍ୱେଶ୍ଚେନ୍ କ'ଣ ଦିଆହେଇଛି? Who was the founder of Tughlaq dynasty? Tughlaq ଡାଇନେଷ୍ଟିର founder କିଏ ଥିଲେ? ଗାଜି ମଲ୍ଲିକ ଅର୍ ଗିୟାସୁଦ୍ଦିନ ତୁଗଲକ ହେଉଛନ୍ତି କ'ଣ? ଫାଉଣ୍ଡର ତୁଗଲକ ଡାଇନେଷ୍ଟିର। ତାପରେ ସେକେଣ୍ଡ କ୍ୱେଶ୍ଚେନ୍ ଦିଆଯାଇଛି, Ghiyasuddin Tughlaq belongs to which dynasty? କେଉଁ ଡାଇନେଷ୍ଟିରୁ ସେ ଆସିଥିଲେ? କରୁଣା ତୁର୍କ ଡାଇନେଷ୍ଟିରୁ। How many times Mongols invited India during the reign of Ghiyasuddin Tughlaq? Mongol ମାନେ କେତେ ଥର ଇଣ୍ଡିଆକୁ ଇନଭାଇଟ୍ କରିଥିଲେ ଗିୟାସୁଦ୍ଦିନ ତୁଗଲକକୁ? 29 ଥର ହେଲା। ଆନ୍ସର ହେଉଛି 29. The title of Ghazi or Slayer was adopted by? କ'ଣ ଗାଜି ଅର୍ ସ୍ଲେୟାର ଗୋଟେ ଟାଇଟେଲ୍ ଥିଲା, ତ ସେଇ ଟାଇଟେଲ୍ କିଏ ଆଡପ୍ଟ କରିଥିଲା? ସେ ଟାଇଟେଲଟା ଆଡପ୍ଟ କରିଥିଲେ ଗିୟାସୁଦ୍ଦିନ ତୁଗଲକ ହେଲା। Who restored the efficient postal service? କିଏ ଏଫିସିଏଣ୍ଟ ପୋଷ୍ଟାଲ ସର୍ଭିସକୁ ରିଷ୍ଟୋର କରିଥିଲେ? ରିଷ୍ଟୋର କରିଥିଲେ କିଏ? ଗିୟାସୁଦ୍ଦିନ ତୁଗଲକ। Who built the city of Tughlaqabad near Delhi and made it in his capital? କିଏ ତୁଗଲକବାଦ ସହର ଗଠନ କରିଥିଲେ ଦିଲ୍ଲୀ ପାଖରେ ଆଉ ତାକୁ କ୍ୟାପିଟାଲ କରିଥିଲେ, ରାଜଧାନୀ କରିଥିଲେ? ସେ ହେଉଛନ୍ତି କିଏ? ଗିୟାସୁଦ୍ଦିନ ତୁଗଲକ। Who said that Delhi is far away? କିଏ କହିଥିଲେ Delhi is far away? Sufi saint Sheikh Nizamuddin Auliya. କିଏ କହିଥିଲେ Delhi is far away? Sufi saint ଥିଲେ, ସେ ହେଉଛନ୍ତି କିଏ? ଶେଖ ନିଜାମୁଦ୍ଦିନ ଔଲିଆ। When did Ghiyasuddin Tughlaq was died? କେବେ ଗିୟାସୁଦ୍ଦିନ ତୁଗଲକ ମରିଥିଲେ? 1325 ମସିହାରେ। କେମିତି? Fell from a high rise pavilion, high rise ପାଭିଲିୟନରୁ ପଡ଼ିକି ମରିଥିଲେ। From where the traveller Ibn Battuta came? Ibn Battuta ଗୋଟେ ଟ୍ରାଭେଲର ଥିଲେ। କେବେ ଆସିଥିଲେ? କେଉଁଠୁ ଆସିଥିଲେ? ସେଣ୍ଟ୍ରାଲ ଏସିଆରୁ। କ'ଣ? ମରକନ୍ ଟ୍ରାଭେଲର। ଇବନ ବତୁତା କିଏ? ମରକନ୍ ଟ୍ରାଭେଲର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, What was the real name of Muhammad bin Tughlaq? Mohammad bin ତୁଗଲକଙ୍କର real ନାଁ ହେଉଛି କ'ଣ? ଜୌନା ଖାଁ। Next, Muhammad bin Tughlaq was proficient in କ'ଣ? କାଲିଗ୍ରାଫି। କାଲିଗ୍ରାଫିରେ ସେ ପ୍ରଫିସିଏଣ୍ଟ ଥିଲେ। Who was an expert Arabic, Persian, astronomy, philosophy, maths and medicine? କିଏ ଏକ୍ସପର୍ଟ ଥିଲେ ଆରବିକରେ, ପାର୍ସିଆନ ଆଷ୍ଟ୍ରୋନୋମିରେ, ଫିଲୋସଫି ଆଣ୍ଡ ମ୍ୟାଥ୍ ଆଉ ମେଡ଼ିସିନରେ? ମହମ୍ମଦ ବିନ୍ ତୁଗଲକ ଥିଲେ ଏଇଗୁଡ଼ାରେ ଏକ୍ସପର୍ଟ ହେଲା। Who was the most extraordinary king of Tughlaq dynasty? Tughlaq ଡାଇନେଷ୍ଟିର most extra ordinary ରାଜା କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ ଥିଲେ ମୋଷ୍ଟ ଏକ୍ସଟ୍ରା ଅର୍ଡିନାରୀ ରାଜା। Muhammad bin Tughlaq change his capital from Delhi to Daulatabad ବା ଦେବଗିରି because he wanted to? କେଉଁଥିପାଇଁ ସେ ଦିଲ୍ଲୀରୁ ଦୌଲତାବାଦକୁ ଚେଞ୍ଜ କରିଥିଲେ ରାଜଧାନୀ? Escape from the Mongol invasion. Mongol ମାନେ ଯେତେବେଳେ ଆଟାକ୍ କରୁଥିଲେ, ସେଇଠୁ ବଞ୍ଚିବା ପାଇଁ ସେ ଦିଲ୍ଲୀରୁ ଦୌଲତାବାଦକୁ ଚେଞ୍ଜ କରିଥିଲେ ତାଙ୍କର କ୍ୟାପିଟାଲକୁ। Which ruler of Tughlaq dynasty introduced token currency of copper coins in place of gold and silver coins? କେଉଁ ତୁଗଲକ ଡାଇନେଷ୍ଟିର ରାଜା କପର କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସୁନା ଆଉ ସିଲଭର ବଦଳରେ? ସେ ହେଉଛନ୍ତି କିଏ? ମହମ୍ମଦ bin Tughlaq. A separate department of agriculture, Diwan e Amir Kahi, was set up by? ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ କ'ଣ? ଦିୱାନ ଇ ଅମୀର କହି। ଦିୱାନ ଇ ଅମୀର କହିକୁ କିଏ ସେଟଅପ୍ କରିଥିଲେ? ମହମ୍ମଦ ବିନ୍ ତୁଗଲକ ହେଲା।
Who was the court poet of Muhammad bin Tughlaq? Mohammad bin ତୁଗଲକର court poet କିଏ ଥିଲେ? ଅମୀର ହସନ ଦେହଲଭି। ଅମୀର ହସନ ଦେହଲଭି ହେଉଛନ୍ତି କିଏ? Court poet of Muhammad bin Tughlaq. ତାପରେ next question, what was the first measure by Muhammad bin Tughlaq? Mohammad bin ତୁଗଲକଙ୍କ ଦ୍ୱାରା ପ୍ରଥମେ କ'ଣ ମେଜର କରାହେଇଥିଲା? Land tax in the Doab. Land tax କ'ଣ? ଦୋଆବ ଅଞ୍ଚଳରେ ଲ୍ୟାଣ୍ଡ ଟ୍ୟାକ୍ସ ଆଦାୟ କରାଯାଇଥିଲା। Who ordered the translation of a large number of Hindu religious works from Sanskrit to Persian? Who ordered the translation of a large number of Hindi religious works from Sanskrit to Persian? କେଉଁ ରାଜା ହିନ୍ଦୁ ରିଲିଜିଅନର କିଛି ସାଂସ୍କ୍ରିଟରୁ ପାର୍ସିଆନକୁ ଟ୍ରାନ୍ସଲେସନ୍ କରିବା ପାଇଁ କହିଥିଲେ? ମହମ୍ମଦ ବିନ୍ ତୁଗଲକ କହିଥିଲେ। Ibn Battuta visited India during the reign of? Ibn Battuta କାହା ସମୟରେ ଭିଜିଟ୍ କରିଥିଲେ? ମହମ୍ମଦ ବିନ୍ ତୁଗଲକ ସମୟରେ ଭିଜିଟ୍ କରିଥିଲେ ଇଣ୍ଡିଆକୁ। ଇବନ ବତୁତା କିଏ? ମରକନ୍ ଟ୍ରାଭେଲର ହେଲା। From where the traveller Ibn Battuta come? Ibn Battuta କେଉଁଠୁ ଆସିଥିଲେ? ମରକ୍କୋରୁ, ନର୍ଥ ଆଫ୍ରିକାରୁ। Who made the Iqta system hereditary? Hereditary କିଏ ଇକ୍ତା ସିଷ୍ଟମକୁ ହେରେଡିଟାରୀ କରିଥିଲେ? ହେରେଡିଟାରୀ ମାନେ ବଂଶଗତ ଭାବରେ କରିଥିଲେ। ବଂଶଗତ କିଏ କରିଥିଲେ? ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ଇକ୍ତା ସିଷ୍ଟମକୁ ବଂଶଗତ ଆକାରରେ କରିଥିଲେ। Who founded the most famous cities of Hisar Feroza, Jaunpur and Firozabad? କିଏ ଫାଉଣ୍ଡ କରିଥିଲେ ହିସାର ଫିରୋଜା, ଜୌନପୁର ଆଉ ଫିରୋଜାବାଦ? ଫିରୋଜ ଶାହ ତୁଗଲକ ଏଇ ତିନିଟା ସହରକୁ ଗଢ଼ିଥିଲେ। Diwan e Bandagani, a new separate department of slave, was founded by? କିଏ? ଦିୱାନ ଇ ବାନ୍ଦାଗାନୀ ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ, ସେଇଟା କିଏ ଗଢ଼ିଥିଲେ? ଫିରୋଜ ଶାହ ତୁଗଲକ ଗଠନ କରିଥିଲେ। ତ next question, who build the famous Yamuna canal? Famous Yamuna canal କିଏ ଗଠନ କରିଥିଲେ? ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ୟମୁନା କେନାଲ ଗଠନ କରିଥିଲେ, ଗଢ଼ିଥିଲେ। Who build the first canal from Sutlej? Who built the first canal from Sutlej to Ghaggar? ପ୍ରଥମ କେନାଲ ସତଲେଜରୁ ଘାଗର କିଏ ବିଲ୍ଡ କରିଥିଲେ? ବିଲ୍ଡ କରିଥିଲେ ମାନେ ତିଆରି କରିଥିଲେ। ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ। Who imposed Haq e Sarf or Hasil e Sarf, water tax? ଏଇ ଦୁଇଟା କ'ଣ? ହାକି ଇ ସାର୍ଭ ଆଉ ହାସିଲ ଇ ସାର୍ଭ ହେଉଛି କ'ଣ? Water tax. Water tax କିଏ ଇମ୍ପୋଜ କରିଥିଲା ଲୋକମାନଙ୍କ ଉପରେ? ଫିରୋଜ ଶାହ ତୁଗଲକ। Which taxes Firoz Shah Tughlaq levied on the people? Firoz Shah Tughlaq କେଉଁ କେଉଁ ଟ୍ୟାକ୍ସକୁ ବସେଇଥିଲେ ଲୋକମାନଙ୍କ ଉପରେ? ଖାରଜ, ଜାକାତ, ଜାଜିଆ ଆଣ୍ଡ ଖାମ୍ସ। କ'ଣ କ'ଣ ଟ୍ୟାକ୍ସ ଲୋକମାନଙ୍କ ଉପରେ ବସେଇଥିଲେ? ଖାରଜ, ଜାକାତ, ଜାଜିଆ ଏବଂ ଖାମ୍ସ। Who brought two pillars of Ashoka from Toppara and Meerut? ଅଶୋକର two pillar କେଉଁ କେଉଁଠୁ? ଟୋପାରା ଆଣ୍ଡ ମିରଟରୁ ଆଣିଥିଲେ। ଫିରୋଜ ଶାହ ତୁଗଲକ ଆଣିଥିଲେ। Who establish a hospital at Delhi? Hospital କିଏ ଗଠନ କରିଥିଲେ ଦିଲ୍ଲୀରେ? ଫିରୋଜ ଶାହ ତୁଗଲକ। Who set up a new department of Diwan e Khairat to make provision for marriage of poor girl? Poor girl ମାନଙ୍କୁ ବିବାହ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ତିଆରି କରିଥିଲେ ଦିୱାନ ଇ ଖାଇରାତ। ସେଇଟାକୁ କିଏ ଗଠନ କରିଥିଲେ? ସେଇ ଡିପାର୍ଟମେଣ୍ଟଟାକୁ ଫିରୋଜ ଶାହ ତୁଗଲକ ଗଠନ କରିଥିଲେ। Who introduce the new coin Adha ବା 50% Jital and Bhikh 25% Jital? ସେ ହେଉଛନ୍ତି କିଏ? ଫିରୋଜ ଶାହ ତୁଗଲକ। Who was the court poet of Firoz Shah Tughlaq? Barani. Barani was the court poet of Firoz Shah Tughlaq. Barani ଥିଲେ କିଏ? ଫିରୋଜ ଶାହ ତୁଗଲକଙ୍କର court poet.
Who wrote the books Tarikh i Firozshahi and Fatwa i Jahangiri? କିଏ ଲେଖିଥିଲେ? ବରଣୀ ଲେଖିଥିଲେ। କ'ଣ? ତାରିଖ ଇ ଫେରୋସାହି ଆଉ ଫତୱା ଇ ଜାହାଙ୍ଗୀରୀ। Who was the ruler of Delhi when Amir Taimur Mongol invaded India in 1398 AD? କିଏ ଦିଲ୍ଲୀର ରୁଲର ଥିଲେ ଯେତେବେଳେ ଅମୀର ତାଇମୁର ଜଣେ ମଙ୍ଗୋଲ ଇଣ୍ଡିଆକୁ ଇନଭେଡ୍ କରିଥିଲେ? ସେତେବେଳେ କିଏ ଥିଲେ? ନାସିରୁଦ୍ଦିନ ମହମ୍ମଦ। ନାସିରୁଦ୍ଦିନ ମହମ୍ମଦ ଥିଲେ ଦିଲ୍ଲୀର ଶାସକ ଯେତେବେଳେ ଅମୀର ତାଇମୁର ଭାରତକୁ ଆକ୍ରମଣ କରିଥିଲେ। Who was the last ruler of the Tughlaq dynasty? Tughlaq ଡାଇନେଷ୍ଟିର last ruler ହେଉଛନ୍ତି ନାସିରୁଦ୍ଦିନ ମୁହମ୍ମଦ ଶାହ। ନାସିରୁଦ୍ଦିନ ମୁହମ୍ମଦ ଶାହ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିଲେ ତୁଗଲକ ଡାଇନେଷ୍ଟି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମାନଙ୍କ ସହିତ ଦେଖାହେବ। Thank you.